ଓଡ଼ିଶା ସମାଚାରକୁ ସ୍ୱାଗତ। ସ୍ତ୍ରୀ ପୋଡ଼ି ଯାଉଥିବାର ଦେଖି ସ୍ୱାମୀ ତାଙ୍କୁ ବଞ୍ଚାଇବାକୁ ଯାଇ ଆଜି ସକାଳ ସମୟରେ ପାଲହଡ଼ା ଥାନା ଅନ୍ତର୍ଗତ ପ୍ରଭାଶୁଣୀ ଗ୍ରାମରେ ନିଆଁରେ ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଆହତମାନେ ହେଲେ ସ୍ତ୍ରୀ ଗୁରୁବାରୀ ଆଲାତ ଏବଂ ସ୍ୱାମୀ ଗୋବିନ୍ଦ ଦରାଇ। ପ୍ରଥମେ ତାଙ୍କୁ ପାଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପାଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପାଲହଡ଼ାରୁ ପ୍ରତିନିଧି ରଞ୍ଜିତ କୁମାର ସାମଲ, ଓଡ଼ିଶା ସମାଚାର।